ବାତ୍ୟା ମୋନ୍ଥା ଲ୍ୟାଣ୍ଡ କରିବା ପୂର୍ବରୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କାକିନାଡ଼ା ସମୁଦ୍ର ଉପକୂଳର ସ୍ଥିତି ଏମିତି କିଛି ଅଛି। ଯେଉଁ ପଥର ବନ୍ଧ ଗୁଡ଼ିକ ରଖାଯାଇଥିଲା, ସେ ପଥର ବନ୍ଧ ଗୁଡ଼ିକକୁ ପାର କରି, ଆର ପାର କରିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୂଳକୁ ଆସୁଛି। ବଡ଼ ବଡ଼ ଲହରୀ ଆପଣ ଦେଖିପାରୁଥିବେ ଏବଂ ଲହଡ଼ି ସହିତ ସମୁଦ୍ରର ପାଣି ସିଧାସଳଖ କୋଷ୍ଟକୁ ହିଟ୍ କରୁଛି, ମାଡ଼ କରୁଛି। ଏବଂ ଏ ସ୍ଥିତି ଏବେ ତ କିଛି ନୁହେଁ, ଆଗକୁ ଯେଉଁ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି, ଅର୍ଥାତ୍ ଆଜି ରାତି ଏବଂ ସନ୍ଧ୍ୟା ପରଠାରୁ ଯେଉଁ ପ୍ରୋସେସ୍ ଆରମ୍ଭ ହେବ, ତାହା ନିହାତି ଭାବେ ଭୟାନକ ହେବ ଏବଂ ଚିତ୍ର ବହୁତ କହିବା ଯେ ସେତେବେଳକୁ ବିଗିଡ଼ିବ। ଏବଂ ତାର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଏବଂ ଏବେ ଯେଉଁ ଚିତ୍ର ରହିଛି, ବର୍ଷା ଆକାଶରେ ନାହିଁ ସତ, କିନ୍ତୁ ସମୁଦ୍ରର ଅଶାନ୍ତ ଚିତ୍ର ସମସ୍ତଙ୍କୁ ବ୍ୟଥିତ ଏବଂ ଚିନ୍ତିତ କରୁଛି। କାରଣ ଯଦି ଏବେଠାରୁ ଏତିକି ବେଗରେ ପବନ ସମୁଦ୍ର କୂଳରେ ବହୁଛି ଏବଂ ସମୁଦ୍ର ପାଣି ଯଦି କୂଳକୁ ଆସୁଛି, ଯେଉଁ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଚିତ୍ର କେମିତି ହେବ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ। ଇଏ ହେଉଛି କାକିନାଡ଼ା ଉପକୂଳର ଦୃଶ୍ୟ, ଯେଉଁଠିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୋଷ୍ଟକୁ ଛୁଇଁବା ନାହିଁ ବରଂ ଧକ୍କା ଦେବା ଆରମ୍ଭ କଲାଣି। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ କି ବାତ୍ୟା ମୋନ୍ଥା ସିଧାସଳଖ କାକିନାଡ଼ାରେ ମାଡ଼ ହେବ। ଏବଂ ତା ପୂର୍ବରୁ ଇଏ ହେଉଛି କାକିନାଡ଼ାର ଫିସିଂ ହାର୍ବର, ମାଛ ଧରା ବନ୍ଦରର ଚିତ୍ର। ମାଛ ଧରା ବନ୍ଦରରେ ସମ୍ପୂର୍ଣ୍ଣ ଭାବେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ କୌଣସି ପ୍ରକାର ମାଛ ଧରିବା ଉପରେ ପ୍ରତିବନ୍ଧକ ଏମିତି ତ 3 ଦିନ ପୂର୍ବରୁ ଥିଲା, କିନ୍ତୁ ଏବେ ଲଙ୍ଗର ଯେଉଁ ପଡ଼ିଥିଲା, ଯେଉଁ କହିବା ବଡ଼ ବଡ଼ ଫିସିଂ ବୋଟ୍ ଗୁଡ଼ିକର, ସେ ଲଙ୍ଗର ଗୁଡ଼ିକକୁ ମଜବୁତ କରାଯାଉଛି। ଆମେ ପୁଣି ଥରେ ଆପଣଙ୍କୁ ଟିକେ ପାଖକୁ ନେଇକି ସେ ଚିତ୍ର ଦେଖେଇବାକୁ ଚାହିଁବୁ। ସମୁଦ୍ରର ମଝିରେ ଗୋଟେ କନଷ୍ଟ୍ରକ୍ସନ୍ କରାଯାଇଛି ସତ, ଏଠି ଢଳେଇ ରହିଛି, ମଜବୁତ ରହିଛି, କିନ୍ତୁ ଯେତେବେଳେ ପାଣି ସହିତ ପବନ ଦ୍ରୁତ ଗତିରେ ମାଡ଼ ହେବ, ଏ ଲଙ୍ଗର ଗୁଡ଼ିକ କେତେ ଦୂର ତାକୁ, ଜାହାଜ ଗୁଡ଼ିକୁ ବା ଯେଉଁ ଫିସିଂ ବୋଟ୍ ଗୁଡ଼ିକୁ କେତେ ଦୂର ତାକୁ ସହ୍ୟ କରି ରଖିପାରିବ, ତାପରେ ସବୁକିଛି ନିର୍ଭର କରୁଛି। ଏ ଯେଉଁ ରହିଛନ୍ତି ଏଠାକାର ଫିସରମ୍ୟାନ୍ ବା ଯେଉଁ ମତ୍ସ୍ୟଜୀବୀ, ସେମାନଙ୍କର ଗୁଜୁରାଣ, ଜୀବନ ଜୀବିକା ୟାରି ଉପରେ ନିର୍ଭର କରିଥାଏ। ଏବଂ ଆପଣ ଦେଖିପାରୁଥିବେ ବାମ ପଟେ ଯେଉଁ ଲାଇଫ୍ କହିବା ଯେ ବୟ ଯେଉଁଗୁଡ଼ିକ ରହିଥାଏ ସବୁ ସମୁଦ୍ର ଭିତରେ, ଅସ୍ଥାୟୀ ବତିଘର କହିପାରିବା, ସେଗୁଡ଼ିକ ଭାସମାନ ଅବସ୍ଥାରେ ଅଛି ଏବେ ବି। ଏବଂ ଦୂର ସମୁଦ୍ରରେ ଦେଖିଲେ ଏବେ ଏଠି ଲହଡ଼ି ଏତେଟା ହେଉନାହିଁ ଯେତେଟା ଆମେ ଉପାଡ଼ାରେ ଦେଖିଥିଲୁ। ଏତେଟା ଲହଡ଼ି ସେଠି ବେଶୀ ଆସୁନାହିଁ ସତ, କିନ୍ତୁ ପବନର ଧକ୍କାକୁ ସହଜରେ ଏଠି ଅନୁଭବ କରାଯାଇପାରୁଛି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି କେମିତି ଏ ବାତ୍ୟାଟା ବେଶୀ କୌଣସି କ୍ଷତି ନ ଘଟାଇ ଏଠୁ ଚାଲିଯିବ। କିନ୍ତୁ ପ୍ରକୃତି ଉପରେ କାହାର ବା ନିୟନ୍ତ୍ରଣ ରହିଛି?